ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କରୋନା ଟିକାକୁ ନେଇ ଆଶ୍ୱସ୍ତିକର ଖବର। ମାର୍ଚ୍ଚ ସୁଦ୍ଧା ଆସିବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସୂଚନା। ଟିକା ପ୍ରସ୍ତୁତି ନେଇ ଦ୍ରୁତ ଗତିରେ କାମ ଚାଲିଥିବା କହିଲେ କମ୍ପାନୀର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡାକ୍ତର ସୁରେଶ ଯାଦବ। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଗସ୍ତକୁ ବିରୋଧୀଙ୍କ ଆକ୍ଷେପ। କହିଲେ, ସମୀକ୍ଷା ଆଳରେ ପଲିଟିକାଲ ମାଇଲେଜ ପାଇଁ ପୁରୀ ଯାଇଥିଲେ ନବୀନ। ବିଜେଡିର ଜବାବ, ଶ୍ରୀମନ୍ଦିରର ବିକାଶ ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା। ସଂଗଠନ ସଜାଡ଼ିବାକୁ ରାଜ୍ୟ କଂଗ୍ରେସର ପ୍ରୟାସ। 33 ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଲା ଦଳ। ବରିଷ୍ଠଙ୍କ ସହ ଯୁବ ନେତାଙ୍କୁ ବି ଗୁରୁତ୍ୱ। ସେପଟେ ତିର୍ତ୍ତୋଲରେ ଜୋରଦାର ନିର୍ବାଚନୀ ପ୍ରଚାର ଚଳାଇଛି ବିଜେଡି। ମନ୍ଦିର ଖୋଲିବାକୁ ଜୋର ଧରୁଛି ଦାବି। ଓଡ଼ିଶା ମନ୍ଦିର ସେବାୟତ ସଂଘର ଜରୁରୀକାଳୀନ ବୈଠକ। କୋଭିଡ ନିୟମ ମାନି ସରକାର ମନ୍ଦିର ଖୋଲିବାକୁ ସଂଘର ଦାବି। ତୁରନ୍ତ ନ ଖୋଲିଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘର ଚେତାବନୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆଜିଠୁ 22 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସତର୍କତା ଜାରି କଲା ପାଣିପାଗ ବିଭାଗ। ଭୟଭୀତ ନ ହେବାକୁ ଜଳସମ୍ପଦ ବିଭାଗର ପରାମର୍ଶ। ଏବଂ ଆଇପିଏଲ୍ ମହାସମର, ପଞ୍ଜାବକୁ ଦ୍ୱିତୀୟ ସୁପର ଓଭରରେ ହରାଇଲା ମୁମ୍ବାଇ। ସେପଟେ ସୁପର ଓଭରରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ଚେନ୍ନାଇ ସହ ରାଜସ୍ଥାନର ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ଟିକାକୁ ନେଇ ଆଶ୍ୱସ୍ତିକର ଖବର। ମାର୍ଚ୍ଚ ସୁଦ୍ଧା କରୋନା ଟିକା ଆସିବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସୂଚନା ଦେଇଛି। ପୁନେର Serum Institute of India corona ଟିକା ପ୍ରସ୍ତୁତି ଦିଗରେ କାମ ଜାରି ରଖିଛି। ଭ୍ୟାକ୍ସିନ୍ କେବେ ଉପଲବ୍ଧ ହେବ, ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥିବାବେଳେ ମାର୍ଚ୍ଚ ସୁଦ୍ଧା ଏହା ପ୍ରସ୍ତୁତ ହୋଇଯିବା ନେଇ କହିଛି କମ୍ପାନୀ। ଯଦି ସବୁକିଛି ଠିକ୍ ରହେ, ତାହେଲେ ମାର୍ଚ୍ଚରୁ କୋଭିଡ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। କମ୍ପାନୀର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡାକ୍ତର ସୁରେଶ ଯାଦବ କହିଛନ୍ତି, ରେଗୁଲେଟର ଖୁବ୍ ଶୀଘ୍ର ମଞ୍ଜୁରୀ ପ୍ରଦାନ କଲେ ଭାରତରେ ମାର୍ଚ୍ଚ ସୁଦ୍ଧା କୋଭିଡ ଟିକା ଉପଲବ୍ଧ ହୋଇପାରେ। କରୋନା ଯୋଦ୍ଧାମାନଙ୍କ ବଳିଦାନକୁ ମନେ ପକାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏହାରି ମଧ୍ୟରେ ସେ କହିଛନ୍ତି, କୋଭିଡ-19କୁ ପରାସ୍ତ କରିବାରେ ଆପଣଙ୍କର ଭୂମିକା ବିଷୟରେ ଧ୍ୟାନ ଦିଅନ୍ତୁ। କରୋନା ଯୋଦ୍ଧାଙ୍କ ବଳିଦାନ ମନେ ରଖିବାକୁ ପଡ଼ିବ, କାରଣ ଯେଉଁମାନେ ଜୀବନ ହରାଇଛନ୍ତି ଏବଂ ଯେଉଁମାନେ ଆମକୁ ବଞ୍ଚାଇବା ପାଇଁ ଭୟଭୀତ ରୋଗ ସହ ଲଢ଼େଇ କରୁଛନ୍ତି। ଆମେ ସମସ୍ତେ ଦାନକୁ ପ୍ରାଧାନ୍ୟ ଦେବା ଉଚିତ। ବଞ୍ଚିତ ଲୋକଙ୍କୁ ଏକ ବଡ଼ ହୃଦୟ ସହିତ ଦାନ ବୋଲି କରିବା ଉଚିତ ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ଅନ୍ୟପଟେ ମା ଶକ୍ତିଙ୍କୁ ଆମେ ପୂଜା କରୁଛୁ। ମୁଁ ଆଶା କରୁଛି ଅଧିକ ସଶକ୍ତ ମହିଳା ଏବଂ ମହିଳାଙ୍କ ପ୍ରତି ଭେଦଭାବ ତଥା ଅତ୍ୟାଚାର ମୁକ୍ତ ସମାଜ ଦେଖିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
This Navratri, I urge all of you to be mindful of your role in defeating the evil of COVID-19. As we bow down in prayer, we must keep the sacrifice of lakhs of corona warriors in our thoughts. Those who have lost their lives and those who are battling this dreaded disease for saving us. I have decided to keep my celebrations subdued. There is so much suffering across the world due to the pandemic. We must all let charity take precedence. Donate with a large heart to the underprivileged. Find poor people in your neighborhood, those who need your graciousness. Buy their children new clothes and sweets. Buy them their articles of need. You will feel good about it, I am sure. As we worship Ma Shakti in her 9 avatars, I hope to see more empowered women and a society free of discrimination and atrocities against.
BJP ନେତା ବୈଜୟନ୍ତ ପଣ୍ଡାଙ୍କ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛି ବିଜେଡି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ଲୋକେ କେବେ ଅଶାନ୍ତିକୁ ପସନ୍ଦ କରନ୍ତି ନାହିଁ। ତେଣୁ ବୈଜୟନ୍ତ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। କିଛି କହିବା ବେଳେ ଭାବି ଚିନ୍ତି କହିବା କଥା। ସେ କଥା କହି କେତେ ଛୋଟ ହୋଇଛନ୍ତି ସେ ନିଜେ ବୁଝିପାରୁନାହାନ୍ତି। ଯେଉଁ ଟିକେ ଇମେଜ ବଞ୍ଚିଥିଲା ତାହା ବି ଶେଷ ହେଲା। ଦଳ ପାଇଁ ବି ଏହା ବହୁତ କ୍ଷତି ବୋଲି କହିଲେ ବିଜେଡି ବିଧାୟକ ଅରବିନ୍ଦ ଢାଲି।
ସେପଟେ ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ସେ କେବଳ ଉଦାହରଣ ରଖିବା ପାଇଁ ଏପରି ଟ୍ୱିଟ୍ କରିଛନ୍ତି।
ଲୋକମାନେ ଜାଣିଛନ୍ତି ଯେ କାହାକୁ ସେମାନେ ଏଥର ଭୋଟ ଦେବେ, ସେ କଥା ନିଷ୍ପତ୍ତି କରି ଅଲରେଡି ହେଇସାରିଛି। ଯୋଉ ଦିନରୁ ଉପନିର୍ବାଚନ ଡିକ୍ଲେୟାର ହେଇଛି, ସେଦିନରୁ ଲୋକଙ୍କର ମନ ଭିତରେ ଆସିଯାଇଛି ସେ କାହାକୁ ଭୋଟ ଦେବେ। ସେମାନେ କ୍ୟାଣ୍ଡିଡେଟ୍ ଦେଖିବେ, ଦଳ ଦେଖିବେ, ଦଳର ସୁପ୍ରିମୋକୁ ଦେଖିବେ। ଏସବୁ କଥା ଲୋକ ଗୁଡ଼େ ବହୁତ ଜିନିଷ ବିଚାର କରନ୍ତି।
ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି ସୂତା କଳ କୁଆଡ଼େ ଗଲା ବୋଲି। ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି ସେଠି ସେ ଯେଉଁ ଅଭୟାରଣ୍ୟଟି ଅଛି ତାର ଅବସ୍ଥା କ'ଣ ହେଲା ବୋଲି। ଅନେକ ଅଞ୍ଚଳ ଆଜି ହୁଏତ ଓଡ଼ିଶାରେ, ମୁଁ ତ ତିର୍ତ୍ତୋଲ କଥା କହୁଛି, ତିର୍ତ୍ତୋଲ ହୁଏତ ଗୋଟେ ଏତେ ଅବହେଳିତ ଅଞ୍ଚଳ ଯେଠି ଆଜି ତାରିଖରେ ବି ଅନେକ ଗାଁକୁ ରାସ୍ତା ଦ୍ୱାରା କନେକ୍ଟେଡ୍ ହେଇନି। ଏଭଳିଆ ଦୁର୍ଭାଗ୍ୟ ମୁଁ ଭାବୁଛି 147 କନଷ୍ଟିଚୁଏନ୍ସି ଭିତରେ ହାତ ଗଣତି ବୋଧେ 4-5ଟି କନଷ୍ଟିଚୁଏନ୍ସିର ଥିବ, ସେ ଭିତରୁ ତିର୍ତ୍ତୋଲ ଗୋଟିଏ ଅନ୍ୟତମ। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଅଣାୟତ୍ତ ହେବାକୁ ବସିଲାଣି। ତେଣୁକରି ବିଭିନ୍ନ କଥା ଚର୍ଚ୍ଚାକୁ ଆସିବ, ବିଭିନ୍ନ କଥା ଗଣମାଧ୍ୟମ ଚର୍ଚ୍ଚା କରିବ, ବିଭିନ୍ନ କଥା ସୂଚନା ଅଧିକାର କର୍ମୀମାନେ ଲୋକଙ୍କ ସାମ୍ନାକୁ ଆଣିବେ। ଏଇ କଥା ତାଙ୍କର ନିୟମ ସେଇଟା ଏବଂ ତାଙ୍କର ସେଇଟା ହେଉଛି ଡ୍ୟୁଟି। 10,000 ଟଙ୍କାରୁ କମ୍ କରିଥିବା ଯେଉଁ କ୍ଷୁଦ୍ର ଜମାକାରୀମାନଙ୍କୁ ତାଙ୍କୁ ପଇସା ଫେରାଇବା ପାଇଁ ଯେଉଁ ଟାଲଟୁଳ ନୀତି କରିକି ଆଜି ପର୍ଯ୍ୟନ୍ତ କୌଣସି ଜମାକାରୀଙ୍କୁ ପଇସା ଫେରାଇ ନାହାନ୍ତି, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା।
ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ ସମୀକ୍ଷା କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। କହିଛନ୍ତି, ସମୀକ୍ଷା ବାହାନାରେ ବାଇ ଇଲେକ୍ସନ ପୂର୍ବରୁ ପଲିଟିକାଲ ଇମେଜ ପାଇଁ ପୁରୀ ଯାଇଥିଲେ ନବୀନ। ସେପଟେ 19 ମିନିଟ୍ର ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରକୁ ଜବାବ ମାଗିଛି ବିଜେପି।
7 ମାସ ପରେ ଘରୁ ବାହାରିଲେ, ଶ୍ରୀକ୍ଷେତ୍ରରେ କ୍ଷମା ମାଗିଲେ, ସମୀକ୍ଷା ବାହାନାରେ ରାଜନୀତି କଲେ। ଏକଥା ଆମେ କହୁନାହୁଁ। ଶନିବାର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ ସମୀକ୍ଷା କରିବାକୁ ନେଇ ଏଭଳି କଟାକ୍ଷ କରିଛନ୍ତି ବିରୋଧୀ। ନବୀନଙ୍କ ପୁରୀ ଗସ୍ତକୁ ନେଇ ବିରୋଧୀଙ୍କ କହିବା କଥା ହେଲା, ସମୀକ୍ଷା ବାହାନାରେ ପଲିଟିକାଲ ଇମେଜ ତିଆରିରେ ବ୍ୟସ୍ତ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ସମୀକ୍ଷା ଆଳରେ ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ଆଶୀର୍ବାଦ ନେଇଛନ୍ତି ବୋଲି କଟାକ୍ଷ କରିଛି କଂଗ୍ରେସ। ଆଗକୁ ବାଇ ଇଲେକ୍ସନ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ଆଳରେ ପଲିଟିକାଲ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଲୋକଙ୍କୁ ଠକି କ୍ଷମା ମାଗିବା ପାଇଁ ପୁରୀ ଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ବାଇ ଇଲେକ୍ସନ ଅଛି, ପଦାକୁ ଯିବେ। କାଲି ପଳେଇ ଯାଇଛନ୍ତି ଜଗନ୍ନାଥଙ୍କ ପାଖରେ ଯାଇ ଗୋଡ଼ ତଳେ ପଡ଼ିଯାଇଛନ୍ତି। ପ୍ରଭୁ ଜଗନ୍ନାଥ, ତମ ଜାଗା ସଫା କରିଦେବି। କାଲି ଜଗନ୍ନାଥଙ୍କ ପାଖରେ ଯାଇ ଜଗନ୍ନାଥଙ୍କୁ ଭୁଲ ମାଗି ବାଇ ଇଲେକ୍ସନକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗତ କିଛି ଦିନ ହେବ ଗଣମାଧ୍ୟମ ଓ ସୂଚନା ଅଧିକାର କର୍ମୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ବାବଦରେ ସରକାର ଏକ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯଦି ମିଛ କୁହାଯାଇଛି, ତେବେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବଡ଼ ଉପହାସ ବୋଲି ସେ କହିଛନ୍ତି।
ବାସ୍ତବରେ ମୋତେ ଲାଗୁନି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଆଇୱାସ୍ କରିବାକୁ ଯାଇଥିଲେ ସେ କଥା ତାଙ୍କ କାର୍ଯ୍ୟାଳୟ ହିଁ ସେ ବାବଦରେ ସ୍ପଷ୍ଟତା ଦେଇପାରିବେ। 19 ମିନିଟ୍ କାଳ ହେଲିକପ୍ଟର ଉଡ଼ାଣ କରିକି ସବୁ ଓଡ଼ିଶା ସାରା ସବୁ ଜିଲ୍ଲାର ଯେଉଁଠି ବନ୍ୟା ପ୍ରଭାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକ ବୁଲି ଆସିଲେ। ଏଭଳି ଏକ ଜଘନ୍ୟ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା? ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ପଡ଼ୁଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଗସ୍ତକୁ ନେଇ ବିରୋଧୀ ଯେଉଁ କଟାକ୍ଷ କରିଛନ୍ତି, ତାର ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଭକ୍ତ ଏବଂ ଶ୍ରୀମନ୍ଦିର ସହ ପୁରୀ ସହରର ବିକାଶ ପାଇଁ ତାଙ୍କର ଆନ୍ତରିକତା ରହିଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ। ତାଙ୍କ ମନ ଭିତରେ ଗୋଟେ ଆନ୍ତରିକତା ରହିଛି କି ପୁରୀର କେମିତି ବିକାଶ ଘଟୁ, ମନ୍ଦିରର ଉନ୍ନତି ହେଉ, ବ୍ୟବସ୍ଥାରେ ଆହୁରି ଅଧିକ ଉନ୍ନତି ଆସୁ, ପୁରୀ ମନ୍ଦିରର ଚାରିପଟର ଉନ୍ନତି ହେଉ। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଟଙ୍କାର ଅଭାବ ରହିବ ନାହିଁ। ତାକୁ ଅନୁଧ୍ୟାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 ସତ୍ତ୍ୱେ ମଧ୍ୟ ପୁରୀ ଯାଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଉପନିର୍ବାଚନ ପାଖେଇ ଆସୁଥିବାରୁ ତିନି ରାଜନୈତିକ ଦଳ ପରସ୍ପର ଉପରେ ଦୋଷ ଲଦିବା ସହ ପ୍ରତ୍ୟେକ ଘଟଣାରେ ରାଜନୀତିର ରଙ୍ଗ ମାଖୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକ ଅଞ୍ଚଳରେ ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର କରାଯାଉଥିବା ବେଳେ ଶାସକ ବିଜୁ ଜନତା ଦଳ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ମାରାଥନ ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ଜାରି ରହିଛି। ନାଉସିରାଠାରେ ବିଜୁ ଜନତା ଦଳର ଏକ ନିର୍ବାଚନୀ କାର୍ଯ୍ୟାଳୟକୁ ବିଜେଡି ନେତାମାନେ ଶତାଧିକ ଦଳୀୟ ସମର୍ଥକ କର୍ମୀ ଓ ସଂଗଠନମାନଙ୍କ ଗ୍ରହଣରେ ଉଦ୍ଘାଟନ କରିଥିଲେ। 33 ଜଣ ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଇଛି କଂଗ୍ରେସ। ଗଞ୍ଜାମରୁ ରମେଶ ଜେନା, ଖୋର୍ଦ୍ଧାରୁ ସୁରେଶ କୁମାର ରାଉତରାୟ, ରାଉରକେଲାରୁ ଜର୍ଜ ତିର୍କୀ, ଢେଙ୍କାନାଳରୁ ସରୋଜ ପଟ୍ଟନାୟକ, ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କୁ ସଭାପତି ଦାୟିତ୍ୱ ଦେଇଛି ଦଳ। ସେହିପରି ଅନୁଗୁଳରୁ ବିପ୍ଳବ ଜେନା, ବଲାଙ୍ଗୀରରୁ ଦିଲ୍ଲୀପ କୁମାର ବେହେରା, ବାଲେଶ୍ୱରରୁ ସଞ୍ଜୀବ ଗିରି, ଭଦ୍ରକରୁ ସୁବ୍ରତ ଦାସ, ବୌଦ୍ଧରୁ ନବକିଶୋର ମିଶ୍ର, କଟକରୁ ମାନସ ଚୌଧୁରୀ, କଟକ ସହରାଞ୍ଚଳରୁ ଗିରିବାଳା ବେହେରା, ଦେବଗଡ଼ରୁ ଉମାଶଙ୍କର ସାହୁ, ଗଜପତିରୁ ଦାଶରଥୀ ଗମାଙ୍ଗ, ଜଗତସିଂହପୁରରୁ ନଟବର ବାରିକ, ଯାଜପୁରରୁ ମନୋଜ କୁମାର ରାଉତ, ଝାରସୁଗୁଡ଼ାରୁ ଭାରତ ଅବସ୍ତି, କନ୍ଧମାଳରୁ ଅନାମ ନାୟକ, କେନ୍ଦୁଝରରୁ ବିପ୍ଳବ ମିଶ୍ର, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, କୋରାପୁଟରୁ ମୀନାକ୍ଷୀ ବାହିନୀପତି, ମୟୂରଭଞ୍ଜରୁ ହେମନ୍ତ ଦାସ, ମାଲକାନଗିରିରୁ ଗୋବିନ୍ଦ ପାତ୍ର, ନୟାଗଡ଼ରୁ ରଞ୍ଜିତ ଦାସ, ନୂଆପଡ଼ାରୁ ଘାସିରାମ ମାଝୀ, ପୁରୀରୁ ଅଜିତ ମଙ୍ଗରାଜ, ରାୟଗଡ଼ାରୁ ଦୁର୍ଗାପ୍ରସାଦ ପଣ୍ଡା, ସମ୍ବଲପୁରରୁ ଗୌରୀଶ୍ୟାମ ପଣ୍ଡା, ସୁନ୍ଦରଗଡ଼ରୁ ବେଣୁମାଧବ ତ୍ରିପାଠୀ ଓ କଳାହାଣ୍ଡିରୁ ଭାରତଭୂଷଣ ବେମାଲଙ୍କୁ ମିଳିଛି କଂଗ୍ରେସର ସାଂଗଠନିକ ଦାୟିତ୍ୱ। କେବେ ଖୋଲିବ ମନ୍ଦିର? ରାଜ୍ୟ ସରକାର ଉତ୍ତର ଦିଅ। ମନ୍ଦିର ଖୋଲିବା ଦାବି ନେଇ ଓଡ଼ିଶାର ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କର ଜରୁରୀକାଳୀନ ବୈଠକରେ ଆଲୋଚନା ପରେ ଉଠିଛି ଏପରି ଦାବି। କରୋନା ମହାମାରୀ ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଥିବା ମନ୍ଦିର ଯଦି ଶୀଘ୍ର ନ ଖୋଲିବ, ତେବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ମନ୍ଦିର ଖୋଲ, ନହେଲେ ଆନ୍ଦୋଳନ କରିବୁ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସମବାୟ ସଂଘ। କରୋନା ମହାମାରୀ ପାଇଁ ବନ୍ଦ ଥିବା ମନ୍ଦିର ଖୋଲିବାକୁ ଦାବି ନେଇ ଭୁବନେଶ୍ୱରରେ ଜରୁରୀ ବୈଠକ କରିଛନ୍ତି ଓଡ଼ିଶାର ବିଭିନ୍ନ ଧାର୍ମିକ ଅନୁଷ୍ଠାନ। ଆଦିତ୍ୟ ବାହିନୀ, ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ, ବଜରଙ୍ଗ ଦଳ, ଓଡ଼ିଶା ବ୍ରାହ୍ମଣ ସମିତି, ରୁଦ୍ରସେନା, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବ୍ରାହ୍ମଣ କଲ୍ୟାଣ ସଂସ୍ଥାନ, କୋଶଳ ବ୍ରାହ୍ମଣ ପରିବାର, ଜଗନ୍ନାଥ ସେନା, ଇଣ୍ଡିଆନ ବ୍ରାହ୍ମଣ ଫେଡେରେସନ, ଓଡ଼ିଶା ବୈଦିକ ସମାଜର ରାଜ୍ୟ ସଭାପତିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ହାଇକୋର୍ଟ ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର କାହିଁକି ମନ୍ଦିର ଖୋଲୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଆଜି ଆମେ ଏକ ମିଳିତ ବୈଠକ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ବୈଠକ ରଖିଲୁ। ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସରକାର ଆମର ଧାର୍ମିକ ସମାଜ ପ୍ରତି, ଧାର୍ମିକ କର୍ମୀମାନଙ୍କ ପ୍ରତି ଅଣଦେଖା କାହିଁକି କରୁଛନ୍ତି, ଆମ ପ୍ରତି ଅନ୍ୟାୟ କାହିଁକି ହେଉଛି, ଆମର ଦାବି କାହିଁକି ପୂରଣ ହେଉନି। 7 ଡେଜ୍ର ଅଲ୍ଟିମେଟମ୍ ଆମେ ଦେଉଛୁ ସରକାରଙ୍କୁ କି ଆମେ କରିଥିବା ଦାବି, ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ କରିଥିବା ଦାବି ଗୁଡ଼ିକୁ ପୂରଣ କରାଯାଉ। ଯଦି ନ ପୂରଣ କରାଯିବ, ଆଗାମୀ ଦିନରେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ଆମେ ଏକ ମହାଜନ ଆନ୍ଦୋଳନ ଆରମ୍ଭ କରିବୁ।
ଦେବୋତ୍ତର ବିଭାଗକୁ ବାରମ୍ବାର ଚିଠି କରିଛୁ, ଦାବି ପ୍ରଦାନ କରିଛୁ ଏବଂ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଆମର ଦାବିପତ୍ର ପ୍ରଦାନ କରିଅଛୁ। 10 ଦିନ ଭିତରେ ଜିଲ୍ଲାପାଳମାନେ ତାଙ୍କର ସର୍ଭେ କରି ରିପୋର୍ଟ ଦେବେ ମନ୍ଦିର ଖୋଲିବା ପାଇଁ। ଆଜକୁ 11 ଦିନ ହୋଇଗଲା, କୌଣସି ପ୍ରକାର ସରକାରଙ୍କର ପ୍ରଭାବ ପଡ଼ିଲା ନାହିଁ କିମ୍ବା ଜିଲ୍ଲାପାଳମାନେ କ'ଣ ସେମାନେ ସର୍ଭେ କଲେ କ'ଣ କଲେ ଆମମାନଙ୍କ ପାଖେ କୌଣସି ତଥ୍ୟ ମଧ୍ୟ ନାହିଁ।
ମନ୍ଦିର ସେବାୟତ ସଂଘ ପକ୍ଷରୁ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ବାରମ୍ବାର ଦେବୋତ୍ତର ବିଭାଗକୁ ଚିଠି ଲେଖି ମନ୍ଦିର ଖୋଲିବାକୁ ଅନୁମତି ମଗାଯାଉଛି, କିନ୍ତୁ କୋଭିଡ ସ୍ଥିତି ପାଇଁ ଏବେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଉନାହାନ୍ତି ସରକାର। କାର୍ତ୍ତିକ ମାସ ସହ ପାର୍ବଣ ଋତୁ ଯୋଗୁଁ ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସମସ୍ତ କୋଭିଡ ନିୟମ ମାନି ମନ୍ଦିର ଖୋଲାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ସମବାୟ ସଂଘ।
ମନ୍ଦିର ଖୋଲିଲେ କରୋନା ସଂକ୍ରମଣ ବଢ଼ିବନି, ବରଂ କମିବ। ତେଣୁ ମନ୍ଦିର ଖୋଲିବା ଉପରେ ସରକାର ବିଶେଷ ଗୁରୁତ୍ୱ ଦେବା ଉଚିତ।
ବିଗତ ଦିନରେ 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁଣି, କିନ୍ତୁ ଆମର ଦାବି ଆଜି ଯାଏଁ କେବଳ ପୂରଣ ହେଉନାହିଁ। ଆମେ ଘଣ୍ଟ ମାଦଳ କରି ଜଣାଇଲୁ, ସରକାରଙ୍କ କହିଲେ 10 ଦିନ ଭିତରେ ରିପୋର୍ଟ ଦେବେ, ତାହା ବି ଦେଲେନି। ତେଣୁକରି ଆମର ଆଜି ସମସ୍ତ ଧାର୍ମିକ ଅନୁଷ୍ଠାନର ସଭାପତିମାନଙ୍କର ଏକମତ କ୍ରମେ ଆମେ ନିର୍ଣ୍ଣୟ ନେଲୁ ଯେ ଆସନ୍ତା 10 ଦିନ ଭିତରେ ଯଦି ସରକାର ମନ୍ଦିର ନ ଖୋଲିବେ ତ ପ୍ରତିଟି ଗ୍ରାମରେ, ପ୍ରତିଟି ସହରରେ, ପ୍ରତିଟି ଗଳିରେ, ପ୍ରତିଟି ମନ୍ଦିର ଆଗରେ ସେବାୟତମାନେ ଧାରଣା ଦେବେ।
ତେବେ ରାଜ୍ୟ ସରକାର କେବେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଆଶା ପରବର୍ତ୍ତୀ ଖବରକୁ। ଫିରିଙ୍ଗିଆ ପୋଲିସ ହାତରେ ଗଞ୍ଜେଇ ଚୋରା ଚାଲାଣକାରୀ। ଶନିବାର ଫିରିଙ୍ଗିଆ ପୋଲିସ ସାଡ଼ିଙ୍ଗିଆ ଗ୍ରାମରୁ 102 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଆରେଷ୍ଟ କରିଛି। ଚାରିଗଣିଆ ଥାନା ଲାରମ୍ଭାର ରାଜକିଶୋର ସାହୁ, ନୀଳମଣି ଲୁହ, ଟୁଟୁ ତାଣ୍ଡି ଓ ସଚିତ ତାଣ୍ଡିକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ନୂଆଗାଁ ନିକଟରେ ଗୋଟିଏ ଦନ୍ତାହାତୀ ବଂଶଧାରା ନଦୀରେ ପାଣି ପିଇବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଦନ୍ତାହାତୀଟି କନ୍ଧମାଳ ଜିଲ୍ଲାରୁ କୌଣସି ଏକ ହାତୀପଲରୁ ଅଲଗା ହୋଇ ରାୟଗଡ଼ା ଜିଲ୍ଲା ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗର ଅଧିକାରୀମାନେ ଏହି ଅଞ୍ଚଳରେ ହାତୀକୁ ଜଗି ରହିଛନ୍ତି। ଏହି ଦନ୍ତା ବ୍ୟତୀତ ଆଉ କିଛି ହାତୀ ମଧ୍ୟ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ନିକଟରେ ଜନବସତି ଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନିଟ୍ ଟପ୍ପର ଶୋଏବ ଅଫତାବଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ରାଉରକେଲାର ଛାତ୍ର ଶୋଏବ ଅଫତାବ ଟପ୍ପର ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋଏବଙ୍କ ସହ ଫୋନ୍ ଜରିଆରେ କଥାବାର୍ତ୍ତା ହୋଇଛନ୍ତି। ସଫଳତା ପାଇଁ ଶୋଏବଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଶୋଏବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସକୁ ସଫଳତା। ଏକ ବାଇକ୍ ଚୋରି ରାକେଟକୁ ଠାବ କରିବା ସହ 7ଟି ଚୋରି ବାଇକ୍ ପୋଲିସ ଉଦ୍ଧାର କରିଛି। ବାଇକ୍ ଚୋରି ଅଭିଯୋଗରେ କଣ୍ଟାବାଞ୍ଜି ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁରେଇକେଲା ଥାନା ରାମୁଡ ଗାଁର ଶିବ ପ୍ରଧାନ, କଣ୍ଟାବାଞ୍ଜି ଥାନା କୁକୁଡ଼ାହାଟ ଗାଁର ପ୍ରଭାତ ବେହେରା ଓ ହୀରାଲାଲ ପୁଟେଲ। ମୁଖ୍ୟ ଅଭିଯୁକ୍ତ ଶିବ ପ୍ରଧାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଥିବା ବେଳେ ଗତ 2017 ମସିହାରେ ତୁରେଇକେଲା ପୋଲିସ ଦ୍ୱାରା ଗିରଫ ହୋଇସାରିଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିଥିବା କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର ପ୍ରକାଶ କରିଛନ୍ତି।
ଥାନା, ତୁରେକେଲା ଥାନା, ମୁରିବାହାଲ ଥାନା ଆଉ ବେଲପଡ଼ା ଥାନା ଏରିଆରେ କିଛି ଦିନ ହେବ ଗୋଟେ ବାଇକ୍ ଥେଫ୍ଟ ଗ୍ରୁପ୍ ଆକ୍ଟିଭ୍ ଥିଲେ। ତାଙ୍କୁ ଆଜି ରେଡ୍ ହ୍ୟାଣ୍ଡେଡଲି ଧରା ହେଇଛି। ଶିବ ପ୍ରଧାନ ପାଖରୁ ଆମେ 4ଟା ବାଇକ୍ ଆଉ ପ୍ରଭାତ ବେହେରା ପାଖରୁ 2ଟା ଆଉ ଜଣଙ୍କ ପାଖରୁ ଗୋଟେ ବାଇକ୍ ସିଜ୍ ହେଇଛି। ଏ ବାଇକ୍ ସିଜ୍ ହେବା ପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ରେଗୁଲାରଲି ଏଇସବୁ କ୍ରାଇମ୍ କରୁଛନ୍ତି ବୋଲି ଆଜି ଏ ପ୍ରେସ୍ ମିଟ୍ଟା।
ଲଘୁଚାପ ପ୍ରଭାବରେ ବର୍ଷା। ଏହାର ପ୍ରଭାବରେ 22 ଯାଏଁ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ରାଜ୍ୟରେ ଭାରୀ ବର୍ଷା ପାଇଁ ଜଳସମ୍ପଦ ବିଭାଗ ସଜାଗ ଥିବା ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଦାନା ବାନ୍ଧୁଛି ଲଘୁଚାପ, ପ୍ରଭାବିତ ହେବେ ରାଜ୍ୟର ଅନେକ ଜିଲ୍ଲା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, 19ରୁ 22 ଯାଏଁ ରାଜ୍ୟରେ ବର୍ଷା। ବିଭିନ୍ନ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ସଜାଗ ଜଳସମ୍ପଦ ବିଭାଗ। ଆସନ୍ତା 19 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19ରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା। ସେହିପରି 20 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ରହିଛି ପ୍ରବଳ ବର୍ଷା ସମ୍ଭାବନା। ତେବେ 20 ତାରିଖରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥିତି ଉପୁଜିବ। ଏନେଇ ଉଭୟ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଥିସହ ପୁରୀରେ ମଧ୍ୟ ଭାରୀ ବର୍ଷା ହୋଇପାରେ। ସେହିପରି 22ରେ 9ଟି ଜିଲ୍ଲାରେ ଦେଖାଦେବ ପ୍ରବଳ ବର୍ଷା ସ୍ଥିତି। ପ୍ରଭାବିତ ହେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା।
24 आवर्स में जो हम लोग एक्सपेक्ट किया था वो लो प्रेशर और लघुचाप होने का चांसेस है। तो इसका प्रभाव में हमारा अभी 19 से 22 मेनली कोस्टल उड़ीसा का कुछ डिस्ट्रिक्ट्स और एडजॉइनिंग इंटीरियर उड़ीसा का एक दो डिस्ट्रिक्ट्स में हेवी रेनफॉल होने का चांसेस है। नेक्स्ट 24 आवर्स में कोस्टल उड़ीसा में थंडरस्टॉर्म लाइटनिंग के साथ हल्का से मध्यम बारिश होने का चांसेस है। और कल हेवी रेनफॉल भी एक दो जगह में चांसेस है, मलकानगिरी, कोरापुट, रायगड़ा, गजपति, गंजाम। फिर 20 तारीख में और थोड़ा रेनफॉल एक्टिविटी इंक्रीज होने का चांसेस है। उसमें कोस्टल उड़ीसा, एडजॉइनिंग इंटीरियर उड़ीसा में मेनी प्लेसेस में हल्का से मध्यम बारिश रहेगा। गजपति, गंजाम में एक दो जगह में वेरी हेवी रेनफॉल हो सकता है। मलकानगिरी, कोरापुट, रायगड़ा, पुरी इसमें हेवी रेनफॉल का चांसेस।
ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ 19ରୁ 22 ପର୍ଯ୍ୟନ୍ତ ବର୍ଷା ହେବ। ସମଗ୍ର ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀରେ ଜଳଭଣ୍ଡାର 80%ରୁ କମ୍ କରାଯାଇ 65ରୁ 70% ରଖାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ସରଞ୍ଜାମ ଯଥା ବାଲି ବସ୍ତା ଏବଂ ବାଉଁଶ ରଖାଯାଇଛି। ଜଳସମ୍ପଦ ବିଭାଗ ସଜାଗ ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ।
20 ତାରିଖରେ ଗଞ୍ଜାମ ଓ ଗଜପତିରେ କିଛି ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ। ତାପରେ 20 ତାରିଖରେ ଆମର ଗଞ୍ଜାମ, ଗଜପତି ସହିତ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ବି ଦେଖାଉଛି। ତାପରେ ଆମର ପ୍ରାୟ ସମଗ୍ର ଉପକୂଳ ଏବଂ ସଦର ଓଡ଼ିଶାରେ ମଧ୍ୟ ଆମର ବର୍ଷା କିଛି ହେବାର ସମ୍ଭାବନା, ଯାହା ଆମେ IMD ଆମର ଆକଳନ କରାହେଇଛି। ସମ୍ଭାବ୍ୟ ବନ୍ୟା ପାଇଁ ଆମର ଜଳସମ୍ପଦ ବିଭାଗ ପୁରା ସତର୍କ ଅଛି, ସଜାଗ ଅଛି। ଆମର ୟା ପାଇଁ ଆମର ଯେଉଁ ପ୍ରମୁଖ ଶାସନ ସଚିବ ଗଲାକାଲି ଗୋଟେ ରିଭ୍ୟୁ କରିଥିଲେ, ଗୋଟେ ସମୀକ୍ଷା କରିଛନ୍ତି। ଆମେ ମଧ୍ୟ SRCଙ୍କ ସହିତ ଲଗାତାର ଭାବରେ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ତାଙ୍କର ଆଡ଼ଭାଇସ୍ ନେଇ ବି କାମ କରୁଛୁ। ତେଣୁ ଆମେ ଆପଣଙ୍କର ଏ ଯେଉଁ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମିତି କିଛି ଅସୁବିଧା ନାହିଁ, ଜଳସମ୍ପଦ ବିଭାଗ ପୁରା ସଚେତନ ଅଛି ଓ ସଜାଗ ଅଛି।
ଲଘୁଚାପ ଜନିତ ବର୍ଷା ନେଇ ଉଭୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଜଳସମ୍ପଦ ବିଭାଗ ସଜାଗ ଥିବାବେଳେ 19ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
Dussehra ପାଇଁ ପ୍ରସ୍ତୁତ ହେଉଛି ସଂସ୍କୃତି ଓ ପରମ୍ପରାର ସହର କଟକ। ମା ଦୁର୍ଗାଙ୍କ ପୂଜାକୁ ପାଳିବା ପାଇଁ ସହରର ବିଭିନ୍ନ ବଜାରରେ ଥିବା ଛୋଟ ବଡ଼ ଡ୍ରେସ୍ ଦୋକାନ ଏବଂ ମଲ୍ରେ ଲାଗିଥାଏ ଲୋକଙ୍କ ପ୍ରବଳ ଭିଡ଼। ହେଲେ ଚଳିତ ବର୍ଷ କରୋନା ପାଇଁ ଏଥର ପୂଜା ବଜାର ଢେର ପ୍ରଭାବିତ ହୋଇଛି। ଲୋକେ ଅଫଲାଇନ୍ ସପିଂ ଅପେକ୍ଷା ଅନଲାଇନ୍ ସପିଂ ପାଇଁ ଅଧିକ ପସନ୍ଦ କରୁଥିବାରୁ ଡ୍ରେସ୍ ବେପାର ବେଶ୍ ମାନ୍ଦା ରହିଛି, ଯାହା ବ୍ୟବସାୟୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ ରବିବାର ଡବଲ ଧମାକା ଦେଖିବାକୁ ମିଳିଛି। ପଞ୍ଜାବକୁ ଦ୍ୱିତୀୟ ସୁପର ଓଭରରେ ହରାଇଲା ମୁମ୍ବାଇ। ସେପଟେ ସୁପର ଓଭରରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ସୁପର ଓଭରରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ସୁପର ଓଭରରେ ହାଇଦ୍ରାବାଦ ମାତ୍ର 2 ରନ୍ କରିବାକୁ ସକ୍ଷମ ହୋଇଥିଲା। Lockie Ferguson super over bowling କରି ମାତ୍ର 2 ରନ୍ ଦେଇ ଡେଭିଡ୍ ୱାର୍ଣ୍ଣର ଓ ସାମନ୍ତଙ୍କୁ ବୋଲ୍ଡ କରିଥିଲେ। ଏହି ଲକ୍ଷ୍ୟକୁ ଅତି ସହଜରେ ହାସଲ କରି କୋଲକାତା ଆଇପିଏଲ୍ରେ ନବମ ମ୍ୟାଚ୍ରୁ ପଞ୍ଚମ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତା 5 ୱିକେଟ୍ ହରାଇ 163 ରନ୍ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ ଡେଭିଡ୍ ୱାର୍ଣ୍ଣରଙ୍କ ଅପରାଜିତ 47 ରନ୍ ବଳରେ 6 ୱିକେଟ୍ ହରାଇ ସମାନ 163 ରନ୍ କରିଥିଲା। ଏହି ବିଜୟ ସହିତ କୋଲକାତାର ପ୍ଲେ ଅଫ୍ ଦୌଡ଼ ଆଶା ଉଜ୍ଜୀବିତ ରହିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଚାଲିଛି ମୁକାବିଲା। ପଞ୍ଜାବକୁ 177 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ମୁମ୍ବାଇ। ସେପଟେ ଆଇପିଏଲ୍ର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ମୁକାବିଲା। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ଚେନ୍ନାଇ 3ଟି ବିଜୟ ସହିତ ପଏଣ୍ଟ ଟେବୁଲରେ ସପ୍ତମ ନମ୍ବରରେ ରହିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ 3ଟି ଜିତ୍ ସହ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ଏହା ପୂର୍ବରୁ ଉଭୟ ଦଳ ସାରଜାହାରେ ସାମ୍ନାସାମ୍ନି ହୋଇଥିଲେ। ତେଣୁ ଏପରି ସ୍ଥିତିରେ ଚେନ୍ନାଇ ବିଗତ ପରାଜୟର ପ୍ରତିଶୋଧ ନେବାକୁ ନିଶ୍ଚିତ ପ୍ରୟାସ କରିବ। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ।
କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।